କଟକ ଶାନ୍ତି କମିଟିର ପୂର୍ବତନ ସଭାପତି, ସମାଜସେବୀ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱର୍ଗତ କାର୍ତ୍ତିକ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ବଡ଼ଦିନ ଏବଂ ନୂତନ ପର୍ବ ଉପଲକ୍ଷେ ମାଛୁଆ ବଜାର ସ୍ଥିତ ଶଶିକଳା ମଣ୍ଡପରେ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଯୋଗଦେଇ ଶୀତ ବସ୍ତ୍ର ପ୍ରଦାନ କରିଥିଲେ। 34 ନମ୍ବର ୱାର୍ଡ ପୂର୍ବତନ କର୍ପୋରେଟର ନମିତା ମଞ୍ଜରୀ ସାହୁଙ୍କ ପୌରାହିତ୍ୟରେ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପରେ ଉପସ୍ଥିତ ଥିବା ସହରର ବିଭିନ୍ନ ୱାର୍ଡରୁ ଆସିଥିବା ବରିଷ୍ଠ ପୁରୁଷ, ମହିଳା ନାଗରିକ, କରୋନା ଯୋଦ୍ଧା, ବରିଷ୍ଠ ମୁରବୀଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ ମୁଖ୍ୟ ଅତିଥି। ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟ କରିଆସୁଥିବା ବେଳେ ଆଗକୁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ପୂର୍ବତନ କର୍ପୋରେଟର କହିଛନ୍ତି। କାର୍ଯ୍ୟକ୍ରମରେ କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା, ଶୈଳବାଳା ଜେନା, ଅଶ୍ୱିନୀ ମହାରଣା, କ୍ଷୀରୋଦ ସାହୁ, ଶ୍ରିୟା ସମ୍ବେଦନା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମୋର ଯେଉଁ ଶ୍ୱଶୁରଙ୍କର ପୁଣ୍ୟତିଥି ଅବସରରେ ଯେଉଁ କମ୍ବଳ ବଣ୍ଟନ କରିବା ପାଇଁ ଆଜି ଦିନ ଧାର୍ଯ୍ୟ କରିଛୁ, ସେ ଜଣେ ବିଶିଷ୍ଟ ସମାଜସେବୀ ତଥା ରାଷ୍ଟ୍ରପତି ପୁରସ୍କାର ବିଜେତା ଜଣେ ମହାନ ବ୍ୟକ୍ତିତ୍ୱ। ତାଙ୍କର ସ୍ମୃତିଚାରଣ କରିବା ପାଇଁ ଏବଂ ସିଏ ଯେତେବେଳେ ଜୀବିତ ଥିଲେ, ସେତେବେଳେ ତାଙ୍କର ପୁଣ୍ୟତିଥିରେ ସେ ପ୍ରତ୍ୟେକ ବର୍ଷ କମ୍ବଳ ବଣ୍ଟନ କରନ୍ତି। ଯେହେତୁ ଆମେ ତାଙ୍କର ଉତ୍ତରାଧିକାରୀ ହିସାବରେ ସେହି ଦିନଟିକୁ ସ୍ମୃତିଚାରଣ କରି ଆମେ ପ୍ରତ୍ୟେକ ବର୍ଷ ଗରିବ ଦୁଃଖୀ ଲୋକମାନଙ୍କୁ ଆମେ କମ୍ବଳ ବଣ୍ଟନ କରି ଆସୁଛୁ।